मेरा कोई नहीं है, मैं यहाँ रहता हूँ, प्लांट साइट आश्रम में रहता हूँ। पहले हम स्टेशन में रहते थे, हैं, वहाँ हमको मांग चांग के जैसे तैसे खाते थे। इस यहाँ आए हैं तब से लेके आए हैं सब लोग, तब से सुविधा मिलता है, यहाँ सब चीज़ मिलता है। यहाँ साथ में और भी रहते हैं लोग।
ଆଉ ସେ ଖାଉଥିଲି ବୁଲିବାଲିକି, ଆଉ ଯେଉଁଠି ମିଳୁଥିଲା ଖାଉଥିଲି। ଆଉ 7-8 ଦିନ ଯେଉଁ ପଡ଼ିଲା ପାଣି ଫାଣି ପିଉଥିଲି, ଭୋକାମେ ରହୁଥିଲି। ଆଉ ଯେଉଁ ଷ୍ଟେସନ୍ ଫେସନ୍, ବସ୍ ଷ୍ଟାଣ୍ଡ ଯେଉଁଠି ହେଲେ, ଦୋକାନ ଫୋକାନ ଯେଉଁଠି ହେଲେ ଶୋଇଯାଉଥିଲି। ଏଇଠି ଆସିଲି 3-4 ବର୍ଷ ହେଲା, ଭଲରେ ଅଛି। ଖାଇବା ପିଇବା ମିଳୁଛି, ସକାଳୁ ଯୋଗ କରୁଛନ୍ତି, ଆଉ ଡାକ୍ତର ବି ଆସୁଛନ୍ତି ଦେଖିବାକୁ ମାସକୁ ମାସ। ଏଠି ତ ଆଇଲା ପରେ ସବୁ ସୁବିଧା ଆଜ୍ଞା ସବୁ ମିଳିଛି।
ମୁଁ ଜାଣିନାଇଥିଲି ଏଇ ଜାଗାଟା ଏଇଠି ଅଛି ବୋଲିକରି। ମୁଁ ଜୀବନ ଆତ୍ମା ହତ୍ୟା କରିବି ବୋଲି ବାହାରି ଯାଇଥିଲି, ହେଲେ ଏଇ ଜାଗା ପାଇଲି, ମୁଁ ଆସିଲି। ମୁଁ ଆସିକରି ଏଇଠି ପଶିଲି, ବାକି ଏମାନେ ମୋତେ ଆଶ୍ରୟ ଦେଲେ। ହେଲେ ଏବେ ମୁଁ ବହୁତ ସୁବିଧାରେ ଅଛି ଆଉ ବହୁତ ଶାନ୍ତିରେ ଅଛି, ଆଉ ମୋତେ ବହୁତ ଶାନ୍ତି ବି ମୋର ଆତ୍ମା ଲାଗୁଛି।
RNC ଇଏ ଆଉ ଆମ ଭଳିଆ ଲୋକକୁ ଏତେ ସୁବିଧା ଦେଇଛନ୍ତି, ଆଉ ଆମ ପାଇଁ ବି ସୁବିଧା ଅଛି। ସବୁ ଆମ ଭଳିଆ ଲୋକ ଆସିକି ରୁହନ୍ତୁ।